କଫ ସିରପ ସାଜିଛି କାଳ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କାଶ ସିରପ ପିଇ ପିଲାଙ୍କ ମୃତ୍ୟୁ ହଇଚଇ ଖେଳାଇ ଦେଇଛି। ଦୁଇଟି ରାଜ୍ୟରେ ଆଜି ଯାଏଁ 11 ପିଲାଙ୍କ ମୃତ୍ୟୁ ରିପୋର୍ଟ ଆସିଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ 9 ପିଲାଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଏନ୍ସିଡିସି ବା ରାଷ୍ଟ୍ରୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ତଦନ୍ତ ଓ ତନାଘନା କରିଛି। ପ୍ରଭାବିତ ଅଞ୍ଚଳରୁ ପାଣି, ଔଷଧ ଓ ସିରପର ନମୁନା ଏକାଠି କରିଛି। ଦୂଷିତ କଫ ସିରପ ପିଲାଙ୍କ କିଡନୀ ଫେଲ୍ କରୁଛି। ଛିନ୍ଦୱାଡ଼ାର ପରାସିଆ ଏରିଆରେ ହୋଇଥିବା ଏହି ମୃତ୍ୟୁ ଘଟଣାରେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପାଖରେ 1420 ପିଲାଙ୍କ ତାଲିକା ରହିଛି, ଯେଉଁମାନେ ସର୍ଦ୍ଦି, ଜ୍ୱର ଓ କାଶରେ ପୀଡ଼ିତ ଥିଲେ। ପ୍ରୋଟୋକଲ ଅନୁସାରେ ଯଦି ପିଲାଙ୍କୁ 2 ଦିନରୁ ଅଧିକ ବେମାର ଲାଗି ରୁହେ, ତୁରନ୍ତ ହସ୍ପିଟାଲକୁ ପଠାଯାଉଛି। ଠିକ୍ ହୋଇ ଘରକୁ ଫେରିବା ପରେ ବି ଆଶାକର୍ମୀ ମନିଟରିଂ କରିବେ। ପାଣିର ନମୁନା ଯାଞ୍ଚ ଲାଗି ପଠାଯାଇଛି। 9 ମୃତକଙ୍କ ଭିତରେ 5ଟି ପିଲା କୋଲ୍ଡ୍ରିଫ୍ ଓ ଜଣେ ପିଲା ନେକ୍ସଟ୍ରୋ ଡିଏସ୍ ଖାଇଥିଲେ। ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି, ଭାଇରାଲ ବା ସଂକ୍ରାମକ ରୋଗୀ ଆସିବା ମାତ୍ରେ ସିଧା ସରକାରୀ ହସ୍ପିଟାଲକୁ ପଠାଇ ଦିଅନ୍ତୁ। ରାଜସ୍ଥାନର ଭରତପୁରରେ କଫ ସିରପ ଖାଇ 2 ବର୍ଷର ଛୁଆର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ସିକର ଜିଲ୍ଲାରେ 5 ବର୍ଷର ପିଲାର ମୃତ୍ୟୁ ହୋଇଥିଲା। ନମୁନା ପରୀକ୍ଷଣର ରିପୋର୍ଟ ଆସିବା ପରେ ଏହାକୁ ସମସ୍ତ ରାଜ୍ୟ ଔଷଧ ନିୟନ୍ତ୍ରକକୁ ସେୟାର କରାଯିବ। ରାଜସ୍ଥାନ ମେଡିକାଲ ସର୍ଭିସ କର୍ପୋରେସନ ସିରପ ବିକ୍ରି ଓ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ରାଜସ୍ଥାନ ସରକାର ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଏହି ସିରପ ବିତରଣ କରୁଥିବା ଜୟପୁରର କେସନ୍ସ ଫାର୍ମା କମ୍ପାନୀକୁ ରୋକ ଲଗାଇଛନ୍ତି। ସିରପ ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ପଲକ କୁଲୱାଲା ଓ ଫାର୍ମାସିଷ୍ଟ ପପୁ ସୋନିଙ୍କୁ ସସ୍ପେଣ୍ଡ କରାଯାଇଛି। କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି ଯେ 2 ବର୍ଷରୁ କମ୍ ପିଲାଙ୍କୁ କାଶ ସର୍ଦ୍ଦି ହେଲେ ଏହି ଔଷଧ ନ ଲେଖିବାକୁ ଡାକ୍ତରଙ୍କୁ ପରାମର୍ଶ ଦିଆଯାଇଛି। କଫ ସିରପ ଖାଇ ଶିଶୁ ମୃତ୍ୟୁ ପରେ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାର ଏବେ ଆକ୍ସନ ମୋଡ୍ରେ। କର୍ଣ୍ଣାଟକରୁ ଓଡ଼ିଶା ସମେତ 4 ରାଜ୍ୟକୁ ଆସିଥିଲା ଏହି କଫ ସିରପ। ବରଗଡ଼ ଜିଲ୍ଲାକୁ ଯାଇଥିବା 130 କଫ ସିରପ ଜବତ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ସିଜ୍ ସହ ଲ୍ୟାବକୁ ପଠାଯାଇଥିଲା। କୌଣସି ରିଟେଲର ପାଖକୁ ଯାଇନଥିବାରୁ ରାଜ୍ୟବାସୀ ପ୍ୟାନିକ୍ ହୁଅନ୍ତୁନି। 2 ବର୍ଷରୁ କମ୍ ପିଲାଙ୍କୁ କଫ ସିରପ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇନି। ଡାକ୍ତରଙ୍କ ପରାମର୍ଶରେ ପିଲାଙ୍କୁ ଦେଇପାରିବେ ବୋଲି ଭେଷଜ ନିୟନ୍ତ୍ରକ କହିଛନ୍ତି। ତେବେ ଓଡ଼ିଶାରେ କଫ ସିରପକୁ ନେଇ କୌଣସି ସାଇଡ୍ ଇଫେକ୍ଟ ହୋଇନାହିଁ।
130ଟା ଖଣ୍ଡେ ଯଦି ଆସିଥିବା ବୋଧେ କଥା ହେଉଛନ୍ତି, ତାହେଲେ ହେ ବାବଦରେ ଆମ ଡ୍ରଗ୍ ଇନ୍ସପେକ୍ଟର କହିପାରିବେ। ଆମ ପାଖରେ ସେସବୁ କିଛି ତଥ୍ୟ ନାହିଁ। ଆମ ପାଖକୁ କିଛି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ
ସେଇଟା ମଧ୍ୟପ୍ରଦେଶରେ ଗୋଟେ ଇସ୍ୟୁ କେସ୍ ହେଇଥିଲା, ଡେଥ୍ କେସ୍। ସେ କାଞ୍ଚିପୁରମ କର୍ଣ୍ଣାଟକରୁ କଫ ସିରପ ଆସିଥିଲା। ତା ଉପରେ ଏଇଟା ଯେହେତୁ ସପ୍ଲାଇ ଯୋଉ ଯୋଉ ଷ୍ଟେଟକୁ ହେଇଥିଲା, ପଣ୍ଡିଚେରୀ ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶାକୁ ମଧ୍ୟ କିଛି ମାତ୍ରାରେ ଆସିଥିଲା। ସେଥିପାଇଁ ଆମ ଷ୍ଟେଟରେ ଯାହା ପ୍ରିକସନ୍ ନେବା କଥା ଆମେ ନେଇଯାଇଛୁ। ଓଡ଼ିଶାକୁ ମାତ୍ର 130ଟି ଆସିଥିଲା, ବରଗଡ଼ ଜିଲ୍ଲାରେ ଆସିଥିଲା ଆଉ ତାକୁ ଆମେ ଫ୍ରିଜ୍ କରିଦେଇଛୁ, ମାନେ ଫର୍ମ 15 ଇସ୍ୟୁ କରିଦେଇଛୁ। ଆମର କୌଣସି ରିଟେଲକୁ ଯାଇନି କି କୌଣସି ଲୋକକୁ ଦିଆହେଇନି କି କିଛି ଏଡିଆର୍ ବି ରିପୋର୍ଟିଂ ହେଇନି। ସେଥିପାଇଁ ଆମ ଷ୍ଟେଟରେ କିଛି ପାନିକ୍ ହେବାର ନାହିଁ। କିନ୍ତୁ ସବୁ ପ୍ରକାର କଫ୍ ସିରପକୁ ଧରି ଏ ଗୋଟିଏ ଆଡଭାଇଜରୀ ଆସିଛି ପ୍ରିକସନାରୀ, କାହିଁକି ନା ଛୋଟ ପିଲା ବହୁତ, ଶିଶୁମାନେ ବହୁତ ସେନ୍ସିଟିଭ ଥାଆନ୍ତି ଆଉ ପ୍ରତ୍ୟେକଟି ଏଲୋପାଥିକ ଡ୍ରଗ୍ରେ କିଛି ସାଇଡ୍ ଇଫେକ୍ଟ ଥାଏ। ସେଥିପାଇଁ ସେମାନେ ଆଜ୍ because ସେମାନେ ବହୁତ ସେନ୍ସିଟିଭ, ଏଟାକୁ ପ୍ରୋହିବିଟ୍ କରିବାକୁ ପ୍ରିକସନାରୀ ଏଟା ଗୋଟେ ଆଡଭାଇଜରୀ ଆସିଯାଇଛି 2 ବର୍ଷ ତଳକୁ ନ ଦେବା ପାଇଁ। କିନ୍ତୁ ବ୍ୟାନ୍ ଡ୍ରଗ୍ ଲିଷ୍ଟରେ ଏଟା ଆସିନାହିଁ। ସେଟା ପର୍ଟିକୁଲାରଲି 26A ଅଣ୍ଡରରେ ଆମର ban drug list, prohibited drug list ଆସେ। ସେଟା ସେରକମ ହେଇନି, କିନ୍ତୁ ଛୋଟ ପିଲାଙ୍କୁ ପେଡିଆଟ୍ରିକ୍ ଇଏରେ ପ୍ରୋହିବିଟ୍ ରେଷ୍ଟ୍ରିକ୍ଟ କରାଯାଇଛି ଦେବା ପାଇଁ।
କଫ ସିରପ ସାଜିଛି ଘାତକ। ଯାଞ୍ଚ ଭିତରେ ତାମିଲନାଡୁ ଓ ମହାରାଷ୍ଟ୍ର ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ତାମିଲନାଡୁରେ ସରକାର କୋଲ୍ଡ୍ରିଫ୍ ଓ କଫ ସିରପ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।